ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ରନ୍ଆଉଟ୍କୁ ନେଇ ବଢ଼ି ଚାଲିଛି ବିତର୍କ। ପାଣ୍ଡ୍ୟାଙ୍କ ସମର୍ଥକମାନେ ସୋସିଆଲ ମିଡିଆରେ ଏନେଇ ଗୋଟିଏ ପରେ ଗୋଟିଏ ପୋଷ୍ଟ କରିବାରେ ଲାଗିଛନ୍ତି। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ୟାନିକ୍ କାରିଆ ଇଶାନ କିଷାନଙ୍କୁ ବୋଲିଂ କରିଥିଲେ। ଏପଟେ ନନ୍ ଷ୍ଟ୍ରାଇକ୍ରେ ଥାନ୍ତି ପାଣ୍ଡ୍ୟା। ତେବେ କିଷାନଙ୍କ ବ୍ୟାଟ୍ରୁ ଆସିଥିବା ରିଟର୍ଣ୍ଣ କ୍ୟାଚ୍କୁ ନେବାରେ ଅସମର୍ଥ ହୋଇଥିଲେ ବୋଲର କାରିଆ। ଆଉ ବଲ୍ ତାଙ୍କ ହାତରୁ ଖସିଯାଇ ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ଥିବା ଷ୍ଟମ୍ପରେ ବାଜିଥିଲା। ତେବେ କ୍ରିଜ୍ ଛାଡ଼ି କିଛି ପାଦ ଆଗାଇ ଯାଇଥିବା ପାଣ୍ଡ୍ୟା ପଛକୁ ଡାଇଭ୍ ଲଗାଇ ଫେରିଥିଲେ ମଧ୍ୟ ବିଳମ୍ବରେ କ୍ରିଜ୍କୁ ଛୁଇଁଥିଲେ। କିନ୍ତୁ ରିପ୍ଲେ ସମୟରେ ପାଣ୍ଡ୍ୟା କ୍ରିଜ୍ ସୀମାକୁ ଆଗ ଛୁଇଁଥିବା ଦେଖିବାକୁ ମିଳିଥିଲା। ଏହା ସତ୍ତ୍ୱେ ତାଙ୍କୁ ଆଉଟ୍ ଘୋଷଣା କରାଯାଇଥିଲା, ଯାହା ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଥିଲା। ସେମାନଙ୍କ ମତରେ ଆଇସିସିର ନୂଆ ନିୟମ ଅନୁସାରେ ଏହା ଆଉଟ୍ ହେବା କଥା ନୁହେଁ। ଖାଲି ଦର୍ଶକ ନୁହନ୍ତି, ଜଣାଶୁଣା କମେଣ୍ଟେଟର ହର୍ଷ ଭୋଗଲେ ମଧ୍ୟ ଟିଭି ଅମ୍ପାୟାରଙ୍କ ଏହି ନିଷ୍ପତ୍ତିରେ ଅସନ୍ତୁଷ୍ଟ ରହିଛନ୍ତି। Bureau report, Mobile News 24/7।